ସାଙ୍ଗମାନେ, ତଥ୍ୟ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଜାଣିବା କଳିଯୁଗର ୫ଟି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ, ଯାହା ଭଗବାନ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ କହିଥିଲେ। ତେବେ ଚାଲନ୍ତୁ ଜାଣିବା। ମହାଭାରତ କାଳରେ ପଞ୍ଚୁ ପାଣ୍ଡବଙ୍କ ମନରେ କଳିଯୁଗ ବିଷୟରେ ଜାଣିବା ପାଇଁ ଜିଜ୍ଞାସା ସୃଷ୍ଟି ହେଲା। ସେଇଥିପାଇଁ ସେମାନେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ କଳିଯୁଗରେ ମଣିଷର ସ୍ୱଭାବ କିପରି ରହିବ, ଲୋକଙ୍କ ଚିନ୍ତାଧାରା କିପରି ହେବ ଏବଂ ମୋକ୍ଷ କିପରି ହାସଲ ହେବ। ଏହି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ ଜଙ୍ଗଲକୁ ଯିବାକୁ କହିଥିଲେ। ଏଥିସହିତ ଏହା ମଧ୍ୟ କହିଥିଲେ ଯେ ତୁମେ ଜଙ୍ଗଲରେ ଯାହା କିଛି ବି ଦେଖିବ, ମୋ ପାଖକୁ ଆସି ତାହା ବିସ୍ତୃତ ଭାବରେ କହିବ। ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶ ପାଇବା ପରେ 5 ଭାଇ ଜଙ୍ଗଲକୁ ଯାଇ କିଛି ସମୟ ପରେ ଫେରି ଆସିଥିଲେ। ତାପରେ 5 ଭାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ଯାହା ଦେଖିଲେ ତାହା ଜଣାଇଲେ। ସର୍ବପ୍ରଥମେ ଧର୍ମରାଜ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ସେ ଗୋଟିଏ ହାତୀର ଦୁଇଟି ଶୁଣ୍ଢ ଥିବାର ଦେଖିଲେ ଏବଂ ସେ ତାହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ସେହି ଦୃଶ୍ୟ ବିଷୟରେ କହିଲେ, ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହିଲେ ଯେ କଳିଯୁଗରେ ଏପରି ଲୋକ ଶାସନ କରିବେ ଯେଉଁମାନେ କହିବେ କିଛି ଏବଂ କରିବେ ଅନ୍ୟ କିଛି। ଏହି ଲୋକମାନେ ଉଭୟ ପାର୍ଶ୍ୱରୁ ଶୋଷଣ କରିବେ। ଏହାପରେ ଭୀମ କହିଲେ ଯେ ସେ ଜଙ୍ଗଲରେ ଦେଖିଲେ ଯେ ଗୋଟିଏ ଗାଈ ନିଜ ପିଲାକୁ ଏତେ ଚାଟୁଥିଲା ଯେ ସେହି ଶିଶୁର ଦେହରୁ ରକ୍ତ ବାହାରିବାକୁ ଲାଗିଲା। ଭଗବାନ ଶ୍ରୀକୃଷ୍ଣ ଏହାର ଅର୍ଥ ବ୍ୟାଖ୍ୟା କରିଲେ ଏବଂ କହିଲେ ଯେ କଳିଯୁଗରେ ମଣିଷ ତାଙ୍କ ପିଲାମାନଙ୍କ ସହ ଏତେ ଜଡ଼ିତ ହେବେ ଯେ ଏପରି ପ୍ରେମ ହେତୁ ପିଲାମାନଙ୍କର ବିକାଶ ବନ୍ଦ ହୋଇଯିବ। ଯଦି ଅନ୍ୟ କୌଣସି ବ୍ୟକ୍ତିର ପୁଅ ସାଧୁ ହୋଇଯାଏ, ତେବେ ସମସ୍ତେ ତାର ଦର୍ଶନ କରିବେ, କିନ୍ତୁ ଯଦି ତାଙ୍କ ନିଜ ପୁଅ ସାଧୁ ହୋଇଯାଏ, ତେବେ ପିତାମାତା ଅସନ୍ତୁଷ୍ଟ ରହିବେ ଏବଂ ଏହା କହି କାନ୍ଦିବେ ଯେ ମୋ ପୁଅ କେଉଁ ପଥରେ ଯାଉଛି। କଳିଯୁଗରେ ଲୋକମାନେ ନିଜ ପିଲାମାନଙ୍କୁ ମୋହମାୟା ଓ ପରିବାର ସହିତ ବାନ୍ଧି କରି ରଖିବେ। ଏହିପରି ତାଙ୍କର ଜୀବନ ସେଠାରେ ନଷ୍ଟ ହୋଇଯିବ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ତୁମର ପୁଅମାନେ ତୁମର ନୁହେଁ, ବରଂ ତାଙ୍କ ପତ୍ନୀଙ୍କର ହୋଇଯିବେ ଏବଂ ତୁମର ଝିଅମାନେ ତାଙ୍କ ସ୍ୱାମୀଙ୍କର ହୋଇଯିବେ। ପରନ୍ତୁ ଏହି ଶରୀର ହେଉଛି ମୃତ୍ୟୁର ଏବଂ ଆତ୍ମା ହେଉଛି ଈଶ୍ୱରଙ୍କର। ସେହିଭଳି ଭୀମସେନଙ୍କ ପରେ ଅର୍ଜୁନ ଏହା କହିଲେ ଯେ ସେ ଏକ ପକ୍ଷୀକୁ ଦେଖିଲେ ଯାହାର ଡେଣା ଉପରେ ବେଦ ଲେଖା ହୋଇଛି, କିନ୍ତୁ ସେ ଜଣେ ମନୁଷ୍ୟର ମାଂସ ଖାଉଛି। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ଏପରି ଲୋକ ରହିବେ ଯେଉଁମାନଙ୍କୁ ପଣ୍ଡିତ କୁହାଯିବ, କିନ୍ତୁ ତାଙ୍କ ମନରେ ସେ ଭାବୁଥିବେ ଯେ କେମିତି କୌଣସି ଲୋକ ଶୀଘ୍ର ମରିଗଲେ ତାର ସମ୍ପତ୍ତି ସବୁକୁ ସେ ନିଜ ନାଁରେ କରିନେବ। ଏମିତି ଲୋକ ଅନେକ ରହିବେ ଯେଉଁମାନେ ଅନ୍ୟମାନଙ୍କ ଧନ ଛଡ଼ାଇବାକୁ ଆଗ୍ରହୀ ହେବେ, କିନ୍ତୁ ପ୍ରକୃତ ସାଧୁ ତ ବହୁତ କମ୍ ରହିବେ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ଅର୍ଜୁନଙ୍କ ପରେ ନକୁଳ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଙ୍ଗଲ ବିଷୟରେ କହିଲେ। ସେ କହିଲେ ଯେ ସେ ପର୍ବତରୁ ଏକ ଭାରୀ ପଥର ଖସୁଥିବାର ଦେଖିଲେ ଏବଂ ବଡ଼ ବଡ଼ ଗଛ ମଧ୍ୟ ଏହାକୁ ଅଟକାଇ ପାରିଲା ନାହିଁ, କିନ୍ତୁ ଏକ ଛୋଟ ଗଛ ସହିତ ଧକ୍କା ହେବା ପରେ ପଥର ସେଠାରେ ଅଟକିଗଲା। ଏହାର ଅର୍ଥ ବ୍ୟାଖ୍ୟା କରି ଭଗବାନ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ମନୁଷ୍ୟର ବୁଦ୍ଧି ଦୁର୍ବଳ ହୋଇଯିବ, ତାଙ୍କ ଜୀବନ ନଷ୍ଟ ହୋଇଯିବ ଏବଂ ଧନ କିମ୍ବା ଶକ୍ତିର ବୃକ୍ଷଗୁଡ଼ିକ ଏହି ପତନକୁ ରୋକିବାରେ ସମର୍ଥ ହେବେ ନାହିଁ। କିନ୍ତୁ ହରିନାମ ପରି ଏକ ଛୋଟ ଉଦ୍ଭିଦ ମାନବ ଜୀବନକୁ ନାଶ ହେବାରୁ ରକ୍ଷା କରିବ। ହରିନାମ କୀର୍ତ୍ତନ କରିଲେ ମନୁଷ୍ୟର ବୁଦ୍ଧି ବିକଶିତ ହେବ। ତାଙ୍କର ଚାରି ଭାଇଙ୍କ ପରି ସହଦେବ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଙ୍ଗଲ ବିଷୟରେ କହିଲେ। ସହଦେବ କହିଲେ ଯେ ସେ ଜଙ୍ଗଲରେ ଅନେକ କୂଅ ଦେଖିଲେ, ଯେଉଁଥିରୁ କେବଳ ମଧ୍ୟମ କୂଅ ଖାଲି ଥିଲା, ଯାହା ଗଭୀର ମଧ୍ୟ ଥିଲା। ସହଦେବଙ୍କୁ ଏହାର ଅର୍ଥ ବ୍ୟାଖ୍ୟା କରି ଭଗବାନ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ଧନୀ ଲୋକମାନେ ନିଜ ସଉକ ପାଇଁ ଝିଅ ବିବାହରେ ଓ ଉତ୍ସବରେ ବହୁତ ଅର୍ଥ ଖର୍ଚ୍ଚ କରିବେ, କିନ୍ତୁ ଯଦି କୌଣସି ଭୋକିଲାକୁ ଦେଖିବେ, ତେବେ ତାକୁ ସାହାଯ୍ୟ କରିବାକୁ କେହି ଆଗ୍ରହୀ ହେବେ ନାହିଁ। ଇନ୍ଦ୍ରିୟର ସନ୍ତୁଷ୍ଟତା, ମଦ ପିଇବା, ମାଂସ ଖାଇବା ଏବଂ ନିଶା ପାଇଁ ଅର୍ଥ ଖର୍ଚ୍ଚ ହେବ। ଯେଉଁମାନେ ଏହିପରି ଅଭ୍ୟାସରୁ ଦୂରେଇ ଯିବେ, ସେମାନଙ୍କ ଉପରେ କଳିଯୁଗର ପ୍ରଭାବ ପଡ଼ିବ ନାହିଁ, ପରନ୍ତୁ ପରମାତ୍ମାଙ୍କ ପ୍ରଭାବ ପଡ଼ିବ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।